ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ, ବିଜେପି ନେତା ଠାକୁର ରଞ୍ଜିତ ଦାସ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ।
ହଁ ଭାଇ, ଲାଇନ୍ ନିଅନ୍ତୁ, କିନ୍ତୁ ଭଏସଟା ଆସୁନି।
ତେବେ ଏଇ ଯୋଉ ଟୀକା ଆମେ ନଉଛେ, ଟୀକା ତ ପ୍ରଥମ କଥା ନୁହେଁ ନା ସାର୍, ଆପଣ ସମସ୍ତଙ୍କୁ ମୁଁ କହୁଛି ଇଏ ଦଶନ୍ଧିଠୁ ବି ବହୁ ଅଧିକ ପୁରୁଣା, କିନ୍ତୁ ଆମେ କେବଳ ଆମ ହାତର ଟୀକାର ଦାଗ ଦେଖିକି ଏତିକି ଜାଣୁଛେ ଯେ ଆମେ ଟୀକା ନେଇଛେ। ଟୀକା ମୁଁ ନେଇଛି, ଆପଣ ନେଇଛନ୍ତି, ଆମ ପ୍ୟାନେଲରେ ଉପସ୍ଥିତ ଥିବା ଅତିଥିମାନେ ବି ନେଇଛନ୍ତି। ହେଲେ ଏଇ ଟୀକା ଦାଗକୁ ଦେଖି ଆମେ ଏଇଆ ବିଲକୁଲ ବି ଅନୁମାନ କରିନି କି ଆଜି ପର୍ଯ୍ୟନ୍ତ କେବେ ଆମ କାନରେ ବି ପଡ଼ିନି ଏ ଟୀକା କୋଉ କମ୍ପାନୀର, କୋଉ ସରକାରଙ୍କ ଅମଳରେ ନେଇଥିଲେ, ଟୀକା ଫ୍ରିରେ ନେଇଥିଲେ ନା ତା ପାଇଁ ପଇସା ଦେଇଥିଲେ। ସେ ଯୁଗ ଆଉ ଏ ଯୁଗ ଭିତରେ ଏତେ ଫରକ କାହିଁକି ଶ୍ରୀଯୁକ୍ତ ରଞ୍ଜିତ ଦାସ?
ନମସ୍କାର, ମୁଁ ରାଜଶ୍ରୀ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଜି ଦେଶରେ 1 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 1 କୋଟି ଟୀକା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଇ ଆଜି ସମ୍ଭବ ହୋଇପାରିଛି ଏବଂ ସମସ୍ତ ସ୍ୱାସ୍ଥ୍ୟ କର୍ମୀମାନେ ଯେଉଁମାନେ ସହଯୋଗ କରିଛନ୍ତି ଆଉ ଯେଉଁମାନେ ନେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଟୀକା ଭାରତରେ ବନା ହେଇଥିଲା ଏବଂ ଭାରତୀୟତା ମାନେ ହିଁ ନେଲେ, ଆଉ ଏଇଟା ଗର୍ବ ଗୌରବ ଆମ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସେଟା କୋଉ ସରକାରରେ କିଏ ନେଲା କଣ, ସେଟା କେହି ମନେ ରଖନ୍ତି ନା, ଏଟା ବାସ୍ତବ କଥା। କିନ୍ତୁ ଯୋଉମାନେ ହୀନ ମାନସିକତା ରଖିକି ଅପପ୍ରଚାର ଆରମ୍ଭ କରିଥିଲେ, ଯେବେଠୁ ନରେନ୍ଦ୍ର ମୋଦିଙ୍କର ଏଇ କୋଭିଡ-19 ସମୟରେ ଟୀକାକରଣଠୁ ହେଲାଣି, କେବେ ଇଏ ଟୀକା ଆମ ଭାରତୀୟ ଟୀକା ଆମେ ନବୁନୁ, ଆଗ ଚେକ୍ କରନ୍ତୁ, ଆଗ ଟେଷ୍ଟ ସେଇମାନେ କରନ୍ତୁ, ବା ଅନେକ କଥା କହିଛନ୍ତି। ଆପଣଙ୍କର ରାଜନୀତି କଥା କହିଛନ୍ତି, ଆପଣଙ୍କର ହେଜିଟେସନ କରେଇଥିଲେ, ଆପଣ ମେଡିକାଲ ଟ୍ରେନ୍।
ଓଡ଼ିଶାରେ ବେଶୀ କେହି କହିନଥିଲେ ଶ୍ରୀଯୁକ୍ତ ଦାସ, ଓଡ଼ିଶାରେ ବେଶୀ କେହି ତାହା କହିନଥିଲେ, କିନ୍ତୁ ଆଜି ଅନେକ ଜାଗାରେ ଆମେ ଦେଖିଲୁ, ଅନୁଗୁଳ, ବାଲେଶ୍ୱର, ଯେଉଁଠି ପୋଷ୍ଟର ଚିରା ହେଇଛି, ବିଜେପି କର୍ମୀମାନେ ହଲ୍ଲା ବୋଲ ଦେଇଛନ୍ତି ଏଇଥିପାଇଁ କି ନବୀନ ପଟ୍ଟନାୟକଙ୍କର ଫଟୋ କାହିଁକି ଅଛି, ନାମକରଣକୁ ନେଇ ପଲିଟିକ୍ସ କାହିଁକି, ଟୀକା ଆଗ ନା, ଟୀକାକରଣ ତ ଚାଲିଛି, ଅସୁବିଧା କୋଉଠି?
ନିଶ୍ଚିତ ଭାବେ ଆମେ ତ ପ୍ରଥମ ତ ସେଇ କଥା କହୁଛୁ ଯେ ଟୀକା ଆଗ, କିନ୍ତୁ ଯେତେବେଳେ ଆପଣ ଜାଣିଥିବେ ରାଜଶ୍ରୀ, ଯେତେବେଳେ ପ୍ରଧାନମନ୍ତ୍ରୀ ଙ୍କୁ ସମସ୍ତେ କହିଥିଲେ ଯେ ଆମେ ଆମ ରାଜ୍ୟରେ ଆମେ ଟୀକା କିଣିକି ଅନ୍ତରାଷ୍ଟ୍ରୀୟ ବଜାରରୁ କିଣିକି ଦବୁ, ନିଜେ ମାଗିକି ନେଇଥିଲେ, ତାପରେ ପାରିଲେନି, ତାପରେ କହିଲେ ଆପଣମାନେ ରାଜ୍ୟ ପ୍ରଧାନମନ୍ତ୍ରୀ ଦିଅନ୍ତୁ, ବିଶ୍ୱାସ ରଖିଲେ, ଠିକ ଅଛି। ଯେତେବେଳେ ଦଉଥିଲେ ସେତେବେଳେ ଫଟୋ କାହିଁକି ପ୍ରଧାନମନ୍ତ୍ରୀଙ୍କର ରହିବ, ଏସବୁ ଅନେକ ବିତର୍କ ଆରମ୍ଭ କରିଥିଲେ, ଓଡ଼ିଶାରେ ବି ହେଇଛି।
ଆଜି କଣ ଥିଲା ତାହେଲେ ଶ୍ରୀଯୁକ୍ତ ଦାସ, ଆଜିର ଚିତ୍ର ତାହେଲେ କଣ କହୁଥିଲା?
କିନ୍ତୁ ଦୁଃଖର କଥା, ଆଜି ଯେତେବେଳେ ଭ୍ୟାକ୍ସିନ ଦିଆହଉଛି ସେତେବେଳେ
ଫଟୋ କାହିଁକି ଲାଗିବ ବୋଲି ତ ଆପଣ ପ୍ରଶ୍ନ କଲେ ଯେ ଏଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ କାହିଁକି ଲାଗିବ, ଏଲସିଡିରେ ବାର୍ତ୍ତା କାହିଁକି ଯିବ?
ନାଇଁ, ଏ ବିବାଦ ବିଗତ ରାଜନୀତିରେ ଆରମ୍ଭ କରିଛନ୍ତି। କଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର କେବଳ ବାର୍ତ୍ତା ହିଁ ଆଜି ଯିବ ସମାଜକୁ? କାହିଁକି ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟରରେ ବାର୍ତ୍ତା ଦେବେ, କାହିଁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ? ଏଟା ଜନସାଧାରଣ ପଚାରିଲେ।
ଆପଣଙ୍କୁ କାହିଁକି ଲାଗିଲା ଶ୍ରୀଯୁକ୍ତ ଦାସ ଯେ ଫଟୋ ଲଗେଇଲେ ପ୍ରକୃତରେ ବିଜେଡି ସରକାର ମାଇଲେଜ ନେଇଯିବ?
ଯେତେବେଳେ ଜନସାଧାରଣ ପଚାରିଲେ, ସେ ସମୟରେ ଭାରତୀୟ ଜନତା ପାର୍ଟିର ସଭାପତି ରାଜ୍ୟ ନେତୃତ୍ୱ ସହିତ ପହଞ୍ଚିଲେ ଏବଂ ସେଟାକୁ ପ୍ରଶ୍ନ ପଚାରିଲେ।
ଆପଣଙ୍କୁ ଏମିତି କାହିଁକି ଲାଗିଲା ନା ଆଜି ହିଁ ସାମୂହିକ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି ଯୋଉଥିପାଇଁ ଆପଣ ତାହା ହୃଦବୋଧ କଲେ?
ଶୁଣିପାରିଲେନି ରାଜଶ୍ରୀ?
ଆପଣ କାହିଁକି ଏମିତି ହଠାତ୍ ଅନୁଭବ କଲେ ଯେ ଯଦି ଫଟୋ ଲାଗିଯାଇଛି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାଇଲେଜ ତା ବୋଲି କଣ ବିଜେଡି ସରକାର ନେଇଯିବେ କି? ଆପଣଙ୍କୁ ଏ ହୃଦବୋଧ କାହିଁକି ହେଉଛି, ଏ ଇନସିକ୍ୟୁରିଟି କାହିଁକି?
ନାଇଁ, ଏ ଯୋଉ ଇନସିକ୍ୟୁରିଟି ଆମର ନୁହେଁ, ଏଇଠି ରଖିଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ଏଇଟା ଜନତା ପ୍ରଶ୍ନ ପଚାରୁଛନ୍ତି, ଯାହାଙ୍କ ନେତୃତ୍ୱରେ ଆଜି ବିଶ୍ୱ ଭାରତବର୍ଷରେ ଭ୍ୟାକ୍ସିନ ତିଆରି ହବାଠୁ ନେଇକି କୋଭିଡର ଫାଇଟିଂଠୁ ନେଇକି ଯାହାଙ୍କ ନେତୃତ୍ୱରେ ହଉଛି, ତାଙ୍କ ଫେଡେରାଲିଜମ ସିଷ୍ଟମକୁ ସମ୍ମାନ ଦଉଛନ୍ତି, ଯାହାଙ୍କ ପ୍ରତି ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ମାନଙ୍କର, କାହିଁ ସେ ସିଷ୍ଟମ ତ ଦେଖାଯାଉନି? ସେଟା ତ ଦେଖାହବା କଥା। ଆଉ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବ ଆଉ ଲୋକ ପଚାରିବେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାହିଁ ଫଟୋ ରହୁନି, ସେତେବେଳେ ପୀଡା କାହିଁ ହଉଛି?
ଲୋକ ପଚାରୁଥିଲେ,
ଏଇଟା ଭାରତୀୟ ଜନତା ପାର୍ଟି ପଚାରୁଛି।
ଲୋକ ପଚାରୁଥିଲେ ଶ୍ରୀଯୁକ୍ତ ଦାସ ପ୍ରକୃତରେ?
ବିଲକୁଲ ଭାବେ ଆପଣ ଆଜି ଯୋଉଠି ଆରମ୍ଭ ହେଲା, ଭାରତୀୟ ଜନତା ପାର୍ଟିର ହେଲ୍ପ ଡେସ୍କ ଥିଲା ସେଇଠି ଗାନ୍ଧୀ ସ୍ମୃତି ଭବନରେ, ସେ ଜାଗାରେ ଯେତେବେଳେ ଲୋକ ଗହଳି କରିବା ଆରମ୍ଭ କଲେ, ପଚାରିଲେ, ସେତେବେଳେ ତ ଯାଇକି ଦେଖିଲେ ଏବଂ ସ୍ୱାଭାବିକ ଭାବେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି।
ଓକେ, ଠିକ ଅଛି ସାର୍, ଆପଣଙ୍କ ପାଖକୁ ଯାଉଛି। ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଥାଆନ୍ତୁ, ଆପଣଙ୍କ ପାଖକୁ ଯାଉଛୁ। କଂଗ୍ରେସ ନେତା ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଟୀକାକୁ ନେଇକି ରାଜନୀତି ଆଦୌ ନୂଆ କଥା ନୁହେଁ, ଖାସ କରିକି ଆଉ ଜଣଙ୍କର ନାଁ ଆଉ କିଏ ନବ, ହାଇଜାକ୍ କରିବ ଯୋଜନାକୁ, ନାଁକୁ, ଇଏ କିଛି ଆଦୌ ଆମ ଭାରତୀୟ ରାଜନୀତି ପାଇଁ ନୂଆ କଥା ନୁହେଁ। ଆପଣଙ୍କର ପ୍ରଥମେ ମତାମତ ରଖନ୍ତୁ ଆଜି ଯାହା ସ୍ଥିତି ଘଟିଲା ଏବଂ ଯେଉଁ ଖବରକୁ ନେଇକି ଆମେ ଆଜି ବିତର୍କ କରୁଛେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ରାଜଶ୍ରୀ, ଯାହା ପ୍ରଥମେ ଆପଣ ଆରମ୍ଭ କରିଥିଲେ ମୁଁ ସେଇଠୁ କହିବି। ଯେଉଁ ଆପଣ କହିଲେ ପ୍ରଥମେ ଯେ ଏ ଦେଶରେ ଟୀକାକରଣ କିଛି ନୂଆ କଥା ନୁହଁ। ଯଦି ଆମେ ଦେଖିବା ଇତିହାସକୁ, ଟୀକାକରଣର ଇତିହାସକୁ, 1948 ମସିହାରୁ ଟୀକାକରଣ ଚାଲି ଆସିଛି ଆମ ଦେଶରେ ଏବଂ ସବୁଠୁ ବଡ଼ ଟୀକାକରଣ ଯଦି ଦେଖିବା ଆମେ 1986ରେ, ଯେଉଁଟା ବର୍ତ୍ତମାନ ମାସ୍ ବା ୟୁନିଭର୍ସାଲ ଭ୍ୟାକ୍ସିନେସନ ଯେଉଁ ଚାଲିଛି ବର୍ତ୍ତମାନ 6ଟି ଟୀକାରେ ସେ ଚାଲିଛି ଆମ ଦେଶରେ। ଏଇ ଯେଉଁ ଚିତ୍ର ଯାହା ଆଜି ଆମେ ଦେଖୁଛୁ, କାହା ଫଟୋ ରହିବ, ନରେନ୍ଦ୍ର ମୋଦିଙ୍କ ଫଟୋ ରହିବ ନା ନବୀନ ବାବୁଙ୍କ ଫଟୋ ରହିବ, ତାକୁ ନେଇକି ଏଇଭଳି ହୀନ ରାଜନୀତି ଅତୀତରେ ଆମେ କେବେ ଦେଖିନଥିଲୁ। ଅତୀତରେ ଆମେ କେବେ ଦେଖିନୁ ପୋଲିଓ ପାଇଁ ଯେତେବେଳେ ଟୀକା ନିଆଯାଉଛି, ଦିଆଯାଉଛି ବା ମିଜିଲ୍ସ ପାଇଁ ଦିଆଯାଉଛି ବା ଫାରେଞ୍ଜାଇଟିସ୍ ପାଇଁ ଦିଆହେଉଛି, ଏସବୁ କ୍ଷେତ୍ରରେ କେବେ କୋଉଠି କୋଉ
ଆଜ୍ଞା, କିନ୍ତୁ କଂଗ୍ରେସ ପାଇଁ ତ ଇଏ ନୂଆ ନୁହେଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଇନ୍ଦିରା ଗାନ୍ଧୀଙ୍କଠୁ ନେଇ ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯୋଜନାରେ ସବୁବେଳେ ନାଁ ଥାଏ। ଇଏ କଂଗ୍ରେସ ପାଇଁ କୋଉ ନୂଆ କି?
ନା, ମୁଁ ଏଇ କଥା କହିବାକୁ ନାଇଁ ରାଜଶ୍ରୀ, ଯୋଉ କଥା ଆପଣ କହିଲେ ନା ଟୀକାକରଣରେ କାହାର ଫଟୋ ଆଗରୁ ଥିଲା କି, ମୁଁ ସେଇ କଥା କହିବାକୁ ଚାହୁଁଛି।
ଆଜ୍ଞା, କିନ୍ତୁ ସାର୍, ତାର ଜିଷ୍ଟ ହଉଛି ଏଇଆ ଯେ ଯୋଜନା କିଛି ଆସୁ କିମ୍ବା ଇଏ ଆଜି ଟୀକାକରଣ ଆସୁ, ସବୁବେଳେ ନାଁକୁ ନେଇକି ଏକ ପ୍ରକାର ପଲିଟିକ୍ସ କାହିଁକି?
ଟୀକାକରଣରେ ଏଭଳି ବର୍ତ୍ତମାନ ଅବସ୍ଥାରେ ଯେତେବେଳେ ବିକଳ ଅବସ୍ଥା ଦେଶରେ ଲୋକ ମରୁଛନ୍ତି ଟୀକା ପାଇଁ।
କୋଉ ସରକାର ଆଣିଛନ୍ତି ତାକୁ ନେଇ ପଲିଟିକ୍ସ କାହିଁକି? ହାଇଜାକ୍ କରିବାର ପ୍ରଚେଷ୍ଟା କାହିଁକି? ଏବଂ ଏଥିରେ କଂଗ୍ରେସ ରେସ୍ର ସବୁଠୁ ଆଗରେ, ପୂର୍ବରୁ ମଧ୍ୟ ଆପଣ ହିଁ ଆରମ୍ଭ କରିଛନ୍ତି ସାର୍।
ନାଇଁ ରାଜଶ୍ରୀ, କୋଉଠି ଆପଣ ଯୋଉ କଥା କହୁଛନ୍ତି, ଆଲିଗେସନ ଦଉଛନ୍ତି ଆମ ଉପରେ, ମୁଁ କୋଉ ତାର ଆଧାର କ'ଣ?
ସାର୍ କୁହନ୍ତୁ। ସାର୍ ଆମେ ଦଉନୁ।
ମୁଁ ଖାଲି ଗୋଟେ ଖାଲି ଉଦାହରଣ ଦଉଛି ଆପଣଙ୍କୁ।
ଆଜ୍ଞା ଆଜ୍ଞା,
ଆଉ ଟିକେ ଆଗରୁ ଠାକୁର ରଞ୍ଜିତ ଦାସ କହୁଥିଲେ, ଏବଂ ଯଦି ଦେଖିବେ ଆଜି ଦିନରେ ଯାହା କହୁଛନ୍ତି ଇଏ ଅମିତ ଶାହ କହୁଛନ୍ତି ବା ନଡ୍ଡା ସାହେବ କହୁଛନ୍ତି, ଯାହା କହିଲେ ଆଜି ଯେ ପୃଥିବୀରେ ସବୁଠୁ ବିଶାଳ ଟୀକାକରଣ କାର୍ଯ୍ୟକ୍ରମ ଆମ ଦେଶରେ ହେଉଛି।
ହୁଁ ହୁଁ
ଏଇ ଯେଉଁ ତଥ୍ୟ ଭାବୁଛନ୍ତି ଠିକ ତଥ୍ୟ? ମତେ କହିଲେ ଆପଣ, ଯୋଉ ୱାର୍ଲଡ ଯୋଉ ଭ୍ୟାକ୍ସିନେସନ ଟ୍ରାକକୁ ଯଦି ଦେଖିବେ ଆପଣ, ଯେଉଁ ତଥ୍ୟ ଆଜି କୁହାଯାଉଛି ବା ଠାକୁର ରଞ୍ଜିତ ଦାସ ଦଉଛନ୍ତି, ଏହା ଭ୍ରମାତ୍ମକ, ସତ୍ୟ ଉପରେ ଆଧାରିତ ନୁହଁ।
ହୁଁ ହଁ,
ଆଜି ଦିନରେ ସବୁଠୁ ବେଶୀ ଟୀକାକରଣ କୋଉଠି ହେଇଛି? ଚୀନରେ ହେଇଛି। 130 କୋଟି ଲୋକ ଚୀନରେ ବର୍ତ୍ତମାନ ଟୀକା ସେମାନେ ଡୋଜ୍ ଦିଆହେଇଛି। ଯଦି ଆପଣ ଦେଖିବେ ତା ତଳକୁ କିଏ? ତା ତଳକୁ ହେଉଛି ଆମେରିକା, ପାଖାପାଖି 57 କ୍ରୋର୍ସ ଟୀକା ଡୋଜ୍ ଦିଆହେଇଛି। ଇଣ୍ଡିଆ କେତେ? 27 କୋଟି। ଯଦି ଆପଣ ଦେଖିବେ ଯେ ପରସେଣ୍ଟେଜ ୱାଇଜ ଫୁଲ ଭ୍ୟାକ୍ସିନେସନ ଏ ପୃଥିବୀରେ ଯଦି ଦେଖିବେ ଆମେ କେତେ ପରସେଣ୍ଟ?
28 କୋଟି 36,898 ଏକ୍ଜାକ୍ଟ ଡାଟା।
ଆମେ just a minute, just a minute, ଆମ ଦେଶ ମାତ୍ର 3.6% ଲୋକଙ୍କୁ ଫୁଲ ଭ୍ୟାକ୍ସିନେସନ କରିଛି।
କୁହନ୍ତୁ।
ହ୍ୱେୟାରଏଜ୍ ୟୁକେ, UAE ବା ଆମେରିକା ଭଳିଆ ଦେଶମାନେ ସେମାନେ 50%ରୁ ଅଧିକରେ ଅଛନ୍ତି। ଆଉ ଆମେ ତାକୁ କହିବା ବର୍ତ୍ତମାନ ଆମେ ବିଶାଳ କ୍ୟାମ୍ପେନ୍ କରୁଛୁ, ବିଶାଳ ପ୍ରକ୍ରିୟା କରୁଛୁ। ଏଇସବୁ କଥା ଗୁଡ଼ିକ ଭାରି ଅସୁନ୍ଦର ଶୁଭୁଛି ବର୍ତ୍ତମାନ ସମୟରେ, ଯେତେବେଳେ ମହାମାରୀର ଗୋଟେ କରାଳ ରୂପରେ ଆମେ ସବୁ ରୂପକୁ ଦେଖିକି ଆମେ ଭୟଭୀତ, ଠିକ ଅସହାୟ ହେଇଛୁ। ଆଉ ଠିକ ସେଇ ସମୟରେ ଏଇଭଳି କଥା ଗୁଡ଼ିକ ବାଚଳତା ଖାଲି ନୁହଁ, ଏହା ଉପହାସ ମଧ୍ୟ, ଦେଶବାସୀ ପାଇଁ ଉପହାସ ଏବଂ କରୋନା ରୋଗୀମାନଙ୍କ ପାଇଁ ମଧ୍ୟ ଉପହାସ ମୁଁ କହିବି।
କିଏ କରୁଛି ଉପହାସ ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, ମତେ କହନ୍ତୁ, ଆଜି ଏତେ ବାହାବା ନେଉଛନ୍ତି, ମତେ କହନ୍ତୁ ଆଜି ଦିନ ପର୍ଯ୍ୟନ୍ତ ଟୀକାକରଣ କାହିଁକି ବନ୍ଦ ଥିଲା?
ଇଏ ଉପହାସ କିଏ କରୁଛି?
ସୁପ୍ରିମକୋର୍ଟ କହିବା ପର୍ଯ୍ୟନ୍ତ କାହିଁକି ଆପଣ ଆଗକୁ ବାହାରୁ ନଥିଲେ? କାହିଁକି ଆପଣ ସମସ୍ତ ବିରୋଧୀ ଦଳମାନେ, ସମସ୍ତ ଚିଫ ମିନିଷ୍ଟର ମାନେ ଏଇ ଦାବି ନ ଉଠେଇଲା ପର୍ଯ୍ୟନ୍ତ ଆପଣମାନେ ଚୁପ୍ ଥିଲେ?
କିନ୍ତୁ ଏତେ ବଡ ଜନସଂଖ୍ୟାକୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ ସବୁ କଥାରେ ରାଜନୀତି କରିବା ମଧ୍ୟ ଉଚିତ ନୁହେଁ। ଏତେ ବଡ ଜନସଂଖ୍ୟାକୁ ଟୀକାକରଣ କରିବା ପାଇଁ କି ସମୟ ଲାଗିବ ଏବଂ ଟୀକାକରଣକୁ ନେଇକି ଅନେକ ଚ୍ୟାଲେଞ୍ଜ ମଧ୍ୟ ଆମ ସାମ୍ନାରେ ଆସୁଛି। ଅନେକ ଲୋକେ ଟୀକା ନେବାକୁ ଅରାଜି ହେଉଛନ୍ତି, ଯାହା ଆମ ରାଜ୍ୟର ଚିତ୍ର ମଧ୍ୟ କହୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଲୋକଙ୍କୁ ବୁଝେଇକି ଟୀକାକରଣ କେନ୍ଦ୍ର ପର୍ଯ୍ୟନ୍ତ ଆଣିବା, ଟୀକାକରଣ ଦବା, ଇଏ ହେଉଛି ପ୍ରାଥମିକତା। ଫଟୋକୁ ନେଇ ରାଜନୀତି କରିବା ଆଦୌ ପ୍ରାଥମିକତା ହେବା ଉଚିତ ନୁହେଁ।
ରାଜଶ୍ରୀ, ଆମ ଦେଶର ଲୋକ ସଂଖ୍ୟା ବେଶୀ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଇଏ ପ୍ରଥମ ଟୀକା ବୋଧେ ଯାହାର କୋଉ କମ୍ପାନୀରେ ଆସିଲା, କୋଉ ସରକାର ଦଉଛନ୍ତି, ଏଫିକେସି କେତେ ତାହା ମଧ୍ୟ ଲୋକେ ଜାଣିଛନ୍ତି। ଜନମଙ୍ଗଳ ରାଷ୍ଟ୍ରରେ ଲୋକେ ଟୀକା ବିଷୟରେ ଏତେ ଜ୍ଞାନ ରଖିଲେଣି ଯେ ପ୍ରକୃତରେ କୋଉ ସରକାରଙ୍କ ଅମଳରେ ଆସିବା, କମ୍ପାନୀ, ଏତେ ସବୁ ଜାଣିବାକୁ ନିହାତି ଦରକାର। ବୋଧହୁଏ ପ୍ରଥମ ଟୀକା ଶ୍ରୀଯୁକ୍ତ ଶତପଥୀ।
ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ଆମେ ସମସ୍ତେ ଟୀକା ନେଇଛୁ ପିଲାଦିନୁ ଏବଂ କେଉଁ ସରକାର ଅମଳରେ ଦିଆହେଇଥିଲା, କେଉଁ କମ୍ପାନୀ ଟୀକା ଦିଆହେଇଥିଲା, ସେଗୁଡ଼ାକ ସବୁ ବିଷୟରେ କିଛି କେହି ମନେ ରଖିନାହାନ୍ତି କି ଜାଣିନାହାନ୍ତି କି ଜାଣିବାକୁ କେବେ ଆଗ୍ରହ ପ୍ରକାଶ କରିନାହାନ୍ତି। ଆମେ ଟୀକା ନେବା ଦରକାର, ତେଣୁ ସମସ୍ତେ ଟୀକା ନେଇଛନ୍ତି।
ଆଜ୍ଞା।
କିନ୍ତୁ ଏ ସମୟରେ ଆପଣ ଦେଖିବେ, ଏଇ କରୋନା ମହାମାରୀ ସମୟରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ
ମାନେ ରାଜନୈତିକ ଲୋକମାନେ ଯେଉଁମାନେ ସବୁ ଅଛନ୍ତି, ପଲିଟିକ୍ସରେ ଅଛନ୍ତି, ତାଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି ଯେ ଏଇ ମହାମାରୀରୁ ସେମାନେ କେତେ ରାଜନୈତିକ ଫାଇଦା ହାସଲ କରିପାରିବେ।
ହୁଁ ଆଜ୍ଞା।
ଯେଉଁ ଅଭିଯୋଗ ବିଜେଡି ବିରୁଦ୍ଧରେ ଯେ ଟୀକାକରଣ କେନ୍ଦ୍ରରେ ନବୀନ ପଟ୍ଟନାୟକର ଏଡ଼େ ଏଡ଼େ ବଡ଼ ଫଟୋ ମରା ହେଇଛି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆପଣ ଟୀକା ଯିଏ ନେଇସାରୁଛି, ଯେଉଁ ଟୀକା ସାର୍ଟିଫିକେଟ୍ ଦିଆହେଉଛି, ଭ୍ୟାକ୍ସିନେସନ ସାର୍ଟିଫିକେଟ୍, ସେଥିରେ କାହିଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଫଟୋ ତା ଦେହରେ ରହୁଛି? ସେମାନଙ୍କ ଅଭିଯୋଗ ମଧ୍ୟ ଟେକ୍ନିକାଲ ଦୃଷ୍ଟିରୁ ସେଇଟା ବି ଠିକ୍।
ହଁ, ଆଜ୍ଞା
କିନ୍ତୁ ଏଥିରେ ମୂଳରୁ ଆପଣ ଦେଖିବେ ଟୀକାକରଣ ବାବଦରେ ଜାନୁଆରୀ 16 ତାରିଖରୁ ଯେତେବେଳେ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ ଯେତେ ଯେତେ ଘଟଣା ହେଇଛି ଏଇ ଟୀକା ବାବଦରେ, ସବୁର ମୂଳକୁ ଯଦି ଆପଣ ଦେଖିବେ, ତର୍ଜମା କରିବେ, ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଇ ନେତାମାନେ ସବୁ ଗଣ୍ଡଗୋଳ କରିଛନ୍ତି, ସବୁ ନେତା ଗଣ୍ଡଗୋଳ କରିଛନ୍ତି ଏବଂ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା ଏଥିରୁ କିଛି ଫାଇଦା କେମିତି ମିଳିପାରିବ।
ଆଜ୍ଞା।
ନ୍ୟାଚୁରାଲ କାଲାମିଟି, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହୁଏ, ଆପଣ ଲକ୍ଷ୍ୟ କରିଥିବେ, ବନ୍ୟା ହଉ, ବାତ୍ୟା ହଉ, ଭୂମିକମ୍ପ ହଉ, ଯାହା ବି କିଛି ପ୍ରାକୃତିକ ଦୁର୍ବିପାକ ହଉ, ଆପଣ ଲକ୍ଷ୍ୟ କରିଥିବେ ନେତାମାନେ ସେଥିରୁ ସାଙ୍ଗେ ସାଙ୍ଗେ ଖୋଜନ୍ତି ସେମାନେ କେତେ ଫାଇଦା ଆଦରୁ ହାସଲ କରିପାରିବେ।
ହୁଁ ହୁଁ।
କିଏ କମ୍ବଳ ବାଣ୍ଟିକିରି, କିଏ ଛତା ବାଣ୍ଟିକିରି, ପ୍ରକୃତରେ ଲୋକଙ୍କର ପରମାନେଣ୍ଟଲି କ'ଣ ସୁବିଧା ହେବ ସେ ବିଷୟରେ ତାଙ୍କର ଚିନ୍ତା ନାହିଁ।
ଶ୍ରୀଯୁକ୍ତ ଶତପଥୀ, କୁହାଯାଇଥିଲା 6 ମାସରେ ଆଉ 6ଟି ଟୀକା ଆସିବ ଏବଂ ଏଇଠି ଆମର ଓଡ଼ିଶାରେ କୋଭାକ୍ସିନ୍ର ମଧ୍ୟ ଏକ ଲ୍ୟାବ୍ ତିଆରି କରାଯିବ, କୋଭାକ୍ସିନ୍ ସେଠୁ ବାହାରିବ।
ଏଇଠି ଦେଖନ୍ତୁ, ଅପୋଜିସନ ପାର୍ଟି, ଆପଣ ଦେଖନ୍ତୁ, ଟୀକା ଯେତେବେଳେ ଟୀକାକରଣ ଆରମ୍ଭ ହେଲା,
କୋଭାକ୍ସିନ୍ ତିଆରି କରିକି ଶୀଘ୍ର ଶୀଘ୍ର ଟୀକାକୁ ଅଧିକ ବଢ଼ାଇକି ଲୋକଙ୍କୁ ଦେଇକି ବାହାବା ନେଇଥିଲେ କ'ଣ ହେଇନଥାନ୍ତା? ଫଟୋ ଲଗେଇବା ନିହାତି ଦରକାର।
ମୁଁ କହୁଛି, ମୁଁ ସେଇ କଥାକୁ ଆସୁଛି। ଆପଣ ଦେଖନ୍ତୁ, ପ୍ରଥମରୁ ଟୀକା କ'ଣ କରାଗଲା, ଏ ବିରୋଧୀ ଦଳମାନଙ୍କୁ ପଚାରନ୍ତୁ ଆପଣ, କଂଗ୍ରେସ ସମେତ, ଯେ ଟୀକା ନେଲେ ଭଲ, ଦେହ ନିରୋଗ ରହିବ, ରୋଗ ସୁରକ୍ଷା କବଚ ଭଳି କାମ କରିବ ପ୍ରତ୍ୟେକ ଲୋକ ସହିତ, ଏକଥା ବିରୋଧୀ ଦଳର କୌଣସି ନେତା ମୁହଁ ଖୋଲିକିରି କେବେ କହିଛନ୍ତି?
ହୁଁ
କହିନାହାନ୍ତି। ଅପରପକ୍ଷରେ କ'ଣ କହିଛନ୍ତି ନା, କଣ ଲାଟେଷ୍ଟ ଗୁଜବ ହେଉଛି, ଅଭିଯୋଗ ହେଉଛି, କଳା ବାଛୁରୀ ରକ୍ତରେ ଏଇ ଟୀକା ତିଆରି ହେଉଛି।
ହୁଁ ଆଜ୍ଞା
ମୂଳରୁ କହିଲେ ବିଜେପି ଟୀକା, ମୂଳରୁ କହିଲେ ଏ ଟୀକା ପାଣି ଗୁଡ଼ାକ।
ଆଜ୍ଞା।
ମାନେ ଦେଖନ୍ତୁ, ଆମ ଦେଶରେ ନେତାମାନେ ନିଜ ଦେଶର ଟୀକାକୁ ସିନା ଆହୁରି କିଏ ଟେକିକିରି କହିବା କଥା, ଏମାନେ ଆମର ଟୀକା ବିରୁଦ୍ଧରେ ପ୍ରଚାର ଆରମ୍ଭ କଲେ।
ହୁଁ
ଆଜି ଯେଉଁମାନେ କହୁଛନ୍ତି ଯେ ଟୀକା ଆମର ଅନ୍ୟ ଦେଶରେ ଏତେ ନେଇଛନ୍ତି, ପରସେଣ୍ଟେଜ ଦେଖାଉଛନ୍ତି, ପରସେଣ୍ଟେଜରେ କିଛି ବାହାରେନି ତା ଦେହରେ। ତାଙ୍କ ଦେଶର ଲୋକ ସଂଖ୍ୟା ଆମର ଗୋଟେ ପ୍ରଦେଶକୁ ନଗଟ, ତେଣୁ ସେ ପରସେଣ୍ଟେଜରେ କିଛି ମୂଲ୍ୟ ନାହିଁ। ଅଧିକ ସଂଖ୍ୟକ ଯଦି ବା ନେଇଥିବେ, ଧରି ନିଆଯାଉ ନେଇଛନ୍ତି, ତାଙ୍କ ଦେଶରେ ଟୀକା ସିଏ ତ ଆମକୁ ଦେବେନି ନା ଟୀକା।
ହୁଁ।
ଆମେ କିନ୍ତୁ ଯୋଉ ଟୀକା ତିଆରି କରିଛୁ, ଆମରି ଲୋକ ତାକୁ ବିଚ୍ ବଜାରରେ ଯାଇକି ଚାରିଆଡ଼େ ବୁଲି କହିଲେ ଏଭଳିଆ ଖରାପ ଟୀକା ଆପଣ ନିଅନ୍ତୁ, ସହଜରେ ଲୋକ ଡରୁଛନ୍ତି ଟୀକା ପାଇଁ।
ନେଇ ବି ନଥିଲେ, ରାଇଟ୍, ନେଇ ବି ନଥିଲେ।
ଏମାନଙ୍କ ଅପପ୍ରଚାର ଆହୁରି ଖରାପ ହେଲା।
ହଁ
ମୁଁ ସେଇଠି କହୁଛି, ଯେତେବେଳେ ଆପଣ ଟୀକାକରଣ କେନ୍ଦ୍ରରେ ଯାଇକରି ନବୀନ ପଟ୍ଟନାୟକର ଫଟୋ ଦେଖୁଛନ୍ତି ବା ସେ ଯୋଉ ଭ୍ୟାକ୍ସିନେସନ ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଦେଖୁଛନ୍ତି, ମୁଁ ତ ମୂଳରୁ କହିବି କାହାରି ଫଟୋ ରହିବାର ଆବଶ୍ୟକତା ନାହିଁ। କ'ଣ ଦରକାର ଫଟୋ ରଖିବା?
ହଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ରଞ୍ଜିତ ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ 1 ଟଙ୍କିଆ ଚାଉଳ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, କୋଉଠି ନା କୋଉଠି ଏଥିରୁ ଯେତେବେଳେ ମାଇଲେଜ ନେବାକୁ ବିଜେଡି ସରକାର ଚେଷ୍ଟା କରିଛନ୍ତି, ସେଇଥିପାଇଁ ଆପଣଙ୍କର ଏଠି ଡର ହେଲା କି?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହିବି, ଯୋଉ ହୀନ ମାନ୍ୟତା ଦେଖେଇଛନ୍ତି ବିଗତ ଦିନରେ, ଯେମିତି ଆପଣ କହିଲେ ଦୁଇଟା କଥା, ଏବଂ ବିଶେଷ କରି ଏଇ କମ ଦିନରେ ଯୋଉ ଚିଠି ଲେଖନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଭ୍ୟାକ୍ସିନ ଦଉନାହାନ୍ତି କାହିଁକି, କାହିଁକି ଆପଣ ଭ୍ୟାକ୍ସିନ ପହଞ୍ଚଉନାହାନ୍ତି, ଆମେ ଏଇଠି ବନ୍ଦ କରେଇଲୁ, ଏତିକିଟା ଜିଲ୍ଲାରେ ବନ୍ଦ କରିଦେଲୁ, ସେତେବେଳେ ତ କାହିଁ ଆଜ୍ଞା ତ ଅପମାନ ଅପବାଦ ଦଉଥିଲେ।
ହୁଁ ହୁଁ ହୁଁ
ଯେତେବେଳେ ପ୍ରଧାନମନ୍ତ୍ରୀ ଭ୍ୟାକ୍ସିନଠୁ ନେଇକି ଅକ୍ସିଜେନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଲଗେଇବାଠୁ ନେଇକି ପିଏମ କେୟାର୍ସ ଫଣ୍ଡରେ ଭେଣ୍ଟିଲେଟର ପହଞ୍ଚେଇବାଠୁ ନେଇକି, ସେତେବେଳେ ତ ନାମ କାହିଁ ଦଉନାହାନ୍ତି କି ନାଁ ନଉନାହାନ୍ତି?
ହୁଁ।
ତ ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ଯେତେବେଳେ ତାଙ୍କର କାମରେ ଆସିବ ସେତେବେଳେ ସିଏ ବଦନାମ ଦେଇଦେବେ, ଏବଂ ଯେତେବେଳେ ଭଲ କାମ ପ୍ରଧାନମନ୍ତ୍ରୀ କରିବେ ସେତେବେଳେ ନାଁ ନେବା ପାଇଁ ଆଗକୁ ପଳେଇ ଆସିବେ।
ନବୀନ ପଟ୍ଟନାୟକ କହିବା ପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବା ପରେ, ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ଚିଠି କରିବା ପରେ, ଗ୍ଲୋବାଲ ଟେଣ୍ଡର କରିବା ପରେ, ଯଦିଓ global tender is a big zero, ତଥାପି ତାପରେ ତ କୋଉଠି ନା କୋଉଠି ଆପଣମାନେ ଫ୍ରି କଲେ।
ହଁ, ନିଶ୍ଚିତ ଭାବେ ଭାରତର ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଇଁ କଟିବଦ୍ଧତା ଅଛି, ତାଙ୍କର ଦାୟିତ୍ୱ ସେ ତୁଲଉଛନ୍ତି ଯେ ଆଗାମୀ ଡିସେମ୍ବର ସୁଦ୍ଧା 257 କୋଟି ଜନତାଙ୍କୁ ଭାରତରେ ବନଉଥିବା ଟୀକାକୁ ଦୁଇ ଦୁଇ ଥର, ଥରେ ନୁହେଁ, ଦୁଇ ଦୁଇ ଥର ଟୀକା ଭାରତବାସୀଙ୍କୁ ଦିଆଯିବ, ଯୋଉଟାକୁ କଂଗ୍ରେସକୁ ପୀଡା ହଉଛି ଆଉ କିଛି ଜନତା ଭାରତୀୟ ବିଜୁ ଜନତା ଦଳର ନେତାମାନଙ୍କୁ ପୀଡା ହଉଛି, କାହିଁକି ନା ଏଇମାନେ ମୋଦିଙ୍କୁ ବଦନାମ କରିବାକୁ ପଛଘୁଞ୍ଚା ଦଉନଥିଲେ ଗୋଟେ ସପ୍ତାହ ତଳେ।
ହୁଁ
ଆଜି ଫଟୋ ଆଉ ପ୍ରୋଜେକ୍ଟରରେ ମୁଖ୍ୟମନ୍ତ୍ରୀ କେବଳ ଅଭିବାଦନ ଦେବେ, ଆଉ ପ୍ରଧାନମନ୍ତ୍ରୀ କୁଆଡେ ଗଲେ, ଯିଏ ଦେଶର ନେତୃତ୍ୱ ନଉଛନ୍ତି ଟିକାକୁ?
ଆରମ୍ଭ ତ ଆପଣ କଲେ, ଯାହା ରାଜାରାମ ଶତପଥୀ ମଧ୍ୟ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଆରମ୍ଭ ଆପଣ କରିଛନ୍ତି। ସାର୍ଟିଫିକେଟରେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଆପଣ ଆଣିଲେ,
ନାଇଁ ଆଜ୍ଞା, ଯେତେବେଳେ ଆପଣ ଏ ଟୀକା କଥା କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥା ଦେଶରେ ସବୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ମିଟିଂ କରିକି ନିଷ୍ପତ୍ତି ନେଇକି କରିଛନ୍ତି, ସେତେବେଳେ କାହିଁ ଅବଜେକ୍ସନ ନୁହେଁ?
କଣ ଫଟୋ ରହିବ?
କାହିଁକି ଏଠୁ ଚିଠି ଲେଖିବେ?
ଫଟୋ ରହିବ ବୋଲି ମିଟିଂ ହେଇଥିଲା କି ଶ୍ରୀଯୁକ୍ତ ରଞ୍ଜିତ ଦାସ?
କାହିଁକି ଭ୍ୟାକ୍ସିନ ନାହିଁ ବୋଲି ଅପିଲ କରିବେ? କାହିଁକି ବିଦେଶକୁ ଦେଇଥିଲେ କହିବେ?
ଯେଉଁ କଥାକୁ ନେଇ ଆମେ ଆଜି ବିତର୍କ କରୁଛେ, ବିତର୍କ ହଉଛି ଏଇଆ ଯେ ଆପଣମାନେ ଆଜି କହିଲେ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ରହିବ କେବଳ, ତାହା ଠିକ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ମଧ୍ୟ ସାର୍ଟିଫିକେଟରେ କାହିଁକି ଅଛି, ଇଏ ପ୍ରଶ୍ନ ବି ତ ଉଠିବ।
କାହିଁକି କହିବେ don't treat us guinea pig? ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶର ନେତୃତ୍ୱ ନେଉଛନ୍ତି, ସବୁ ଦାୟିତ୍ୱ ତାଙ୍କ ମୁଣ୍ଡରେ ଅଛି। ଆମେ ତ ମନା କରୁନୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ନ ଲଗାନ୍ତୁ ବୋଲି, ଲଗାଉନାହାନ୍ତି, କିଏ ମନା କରୁଛି? କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିକି ଏବଂ ସମସ୍ତ ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରିଦେଇଛନ୍ତି, ଏଠି ପ୍ରଶ୍ନ କୋଉଠି ଆସିଲା ମୁଖ୍ୟମନ୍ତ୍ରୀଙ୍କର? ଏଠି ତ ମୁଖ୍ୟମନ୍ତ୍ରୀ ହିଁ ସମର୍ପିତ ହେଇଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ଭ୍ୟାକ୍ସିନ ମାଗିଛନ୍ତି।
କାହାର ଫଟୋ ଲାଗିବା କଣ ଦରକାର? ଯାହା ରାଜାରାମ ଶତପଥୀ ମଧ୍ୟ କହୁଥିଲେ, କାହାର ଫଟୋ ନ ଲଗେଇଲେ କଣ ହବନି?
ତ ସେଇଥିପାଇଁ ଆଜି 1 କୋଟି ହେଇସାରିଛି।
କେବଳ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଲେଖିଦେଲେ କଣ ହବନି? ଯେମିତିକି ସୁଦର୍ଶନ ଦାସକୁ ଆଉ ଟିକେ ଆଗରୁ ମୁଁ କହିବାକୁ ଚାହୁଁଛି ଯେ ଯାହା କହୁଥିଲି ଯେ ଯୋଜନା ନାଁରେ ଆଗେ କଂଗ୍ରେସ ଆରମ୍ଭ କରିଛି। ଆପଣ ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା କୁହନ୍ତୁ, ଯାହା 2010ରେ ଆସିଥିଲା, ଆପଣ ରାଜୀବ ଆବାସ ଯୋଜନା କୁହନ୍ତୁ, ଯାହା 2009ରେ ଆସିଥିଲା, ଆପଣ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କଥା କୁହନ୍ତୁ କିମ୍ବା ଇନ୍ଦିରା ଆବାସ ଯୋଜନା କଥା କୁହନ୍ତୁ, ଯାହା 1985ରୁ ଅଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯୋଜନାର ନାମକରଣ କରନ୍ତିନି, ପ୍ରଚାର ହୁଏନି?
ଦେଖନ୍ତୁ ରାଜଶ୍ରୀ, ମୁଁ ଆପଣଙ୍କ ପ୍ରଶ୍ନକୁ ଯିବା ଆଗରୁ ପ୍ରଥମେ ରାଜାରାମ ଭାଇଙ୍କ ପାଖକୁ ଯିବାକୁ ଚାହୁଁଛି। ରାଜାରାମ ଭାଇ ଶେଷରେ ଯେଉଁ କଥାଟି କହିଲେ ଯେ କାହାର ଫଟୋ ରହିବା ଉଚିତ ନୁହଁ, ମୁଁ ସେଇ କଥାରେ ପୁରାପୁରି ଏକମତ। ଏବଂ ଏଇଥିପାଇଁ ଏକମତ ଯେ ଟୀକାକରଣ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଏ ନବୀନ ବାବୁ ପକେଟରୁ ଦେଉନାହାନ୍ତି ବା ନରେନ୍ଦ୍ର ମୋଦି ମହୋଦୟ ପକେଟରୁ ଦେଉନାହାନ୍ତି, ଏଇଟା ଲୋକଙ୍କର ରାଜକୋଷରୁ ଖର୍ଚ୍ଚ ହେଉଛି।
ଠିକ। ହୁଁ
ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ସମୟରେ ମହାମାରୀ ସମୟରେ ଏଇ ଫଟୋକୁ ନେଇକି ଦୟାକରି ହୀନମନ୍ୟତା ଦେଖାନ୍ତୁ ନାହିଁ।
ହୁଁ
କାହାର ଫଟୋ ରହିବ, ଲୋକଙ୍କର ଅସହାୟତାରେ ଲୋକଙ୍କୁ ଆଉ ଉପହାସ କରନ୍ତୁ ନାହିଁ ନିଜ ଫଟୋ ଲଗେଇକି। ଏକ ନମ୍ବର ମୁଁ କହିବାକୁ ଚାହେଁ। ଦୁଇ ନମ୍ବର, ରାଜାରାମ ଭାଇ ଯେଉଁ କଥା କହୁଥିଲେ ଯେ ଗୋଟେ ବିପର୍ଯ୍ୟୟ ବେଳେ ନେତାମାନଙ୍କର ଚରିତ୍ର ଯେଉଁ କଥା କହୁଥିଲେ, ମୁଁ ଏଇ କଥା କହିବାକୁ ଚାହେଁ, ରାଜାରାମ ଭାଇ ବୋଧେ ସେ ଯେଉଁ ନେତାର ଯେଉଁ ପରିସୀମା ତା ଭିତରେ ବିଜେପିକୁ ଅଲଗା କରିବାକୁ ଚାହୁଁଛନ୍ତି, ବାହାରେ ରଖିବାକୁ ଚାହୁଁଛନ୍ତି।
ହୁଁ
ତା ହେଇ ନ ହେଇଥିଲେ ସେ କହିଥାନ୍ତେ ନିଶ୍ଚିତ ଭାବରେ ଯେ ଏ ଦେଶରେ ସୁପ୍ରିମକୋର୍ଟକୁ ଇଣ୍ଟରଭିନ୍ କରିବାକୁ ପଡ଼ିଲା ଯେ ଟୀକାକରଣକୁ ନେଇକି କାହିଁକି କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ତାପରେ କେନ୍ଦ୍ର ସରକାର ଚେତିଲେ। ଏ କଥାଟା ରାଜାରାମ ଭାଇ ନିଶ୍ଚିତ ଭାବରେ କହିଥାନ୍ତେ।
ହୁଁ
ଇଏ ହେଉଛି ଦୁଇ ନମ୍ବର। ତିନି ନମ୍ବର, ଆପଣଙ୍କ କଥାକୁ ମୁଁ ଆସିବି, ଯେଉଁ ଯୋଜନାକୁ ନେଇକି ଯେଉଁ ଗୋଟେ ବାହାବା ନେବାର ଯେଉଁ ମାନସିକତା, ମୁଁ କହିବାକୁ ଚାହେଁ ଏ ମାନସିକତା ଆଦୌ ଠିକ୍ ନୁହଁ।
ଆଜ୍ଞା,
ଏ ଦେଶର ଲୋକମାନଙ୍କ ପାଇଁ ଯେଉଁ ଯୋଜନା ହେଉଛି ଲୋକଙ୍କ ପଇସାରେ ହେଉଛି ଏବଂ ସେ ମୁଁ ଆଦୌ ଅସ୍ୱୀକାର,
କିନ୍ତୁ ସବୁ ଦଳ ପାଖରେ ଅଛି ସେ ମାନସିକତା, ଏ କଥାକୁ ବି ସ୍ୱୀକାର କରନ୍ତୁ ସୁଦର୍ଶନ ଦାସ। ଆପଣ ଜଣେ କଂଗ୍ରେସର ନେତା, ଆପଣ ସମାଜ ପାଇଁ ବି ଅନେକ କାମ କରିଛନ୍ତି, ସମାଜସେବୀ, ଆପଣଙ୍କୁ ସ୍ୱୀକାର କରନ୍ତୁ, ସତକୁ ସ୍ୱୀକାର କରନ୍ତୁ, ସବୁ ଦଳ ପାଖରେ ଅଛି ଇଏ ମାନସିକତା ଏବେ ଖାସ କରିକି।
ମୁଁ ମନା କରୁନି ରାଜଶ୍ରୀ, ମୁଁ ଆଦୌ ମନା କରୁନି। ମୁଁ କହିବାକୁ ଚାହେଁ, ଲୋକଙ୍କର ପଇସାରେ ଲୋକଙ୍କର ଯୋଜନା କଲାବେଳେ ସେତେବେଳେ ବାହାବା ନେବା, ଫଟୋ ଲଗେଇବା, ଇଏ ଗୋଟେ ଭଲ ମାନସିକତା ନୁହଁ ବୋଲି ମୁଁ ସ୍ୱୀକାର କରୁଛି। ଏବଂ ମୁଁ ଭାବୁନି ଯେ ଅନ୍ୟ ବିକଶିତ ଦେଶମାନେ ଏଇଭଳି କୁତ୍ସିତ ମାନସିକତାର ପରିଚାୟକ ଦେଉଥିବେ ବୋଲି। କେହି ଆମେରିକାରେ ହଉ କି ଇଂଲଣ୍ଡରେ ହଉ କି ୟୁଏଇରେ ହଉ, କେହି ତାଙ୍କ ରାଷ୍ଟ୍ରର ରାଷ୍ଟ୍ରପତିଙ୍କର ବା କୋଉ ନେତାର ଫଟୋ ଲଗେଇବେ ଯେଉଁ ଭ୍ୟାକ୍ସିନ ଦେଲାବେଳେ, ମୁଁ ଭାବୁଛି କୋଉଠି ଏଇଟା ହେଇନଥିବ, ଏଇ ଭାରତବର୍ଷ ଭଳି ଜାଗାରେ ହଉଛି।
ରାଇଟ୍, ଇଏ କେବଳ ଇଣ୍ଡିଆନ ପଲିଟିକ୍ସରେ ହିଁ ଦେଖିବାକୁ ମିଳୁଛି। ସେଇଥିପାଇଁ ଆମେ ପଚାରିଲୁ କି ଭାରତୀୟ ରାଜନୀତିରେ ବାହାବା ନବାର ରାଜନୀତି ଏତେ କାହିଁକି ହେଉଛି, ଯେବେ କି ଲୋକ ପ୍ରକୃତରେ କେତେ ସୁଫଳ ପାଉଛନ୍ତି ତାକୁ ପ୍ରାଥମିକତା ଦେବା ଦରକାର।
ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ଶତପଥୀ, ଆପଣ ସୁଦର୍ଶନ ଦାସଙ୍କର କଥାର କିଛି ଉତ୍ତର ଦେବାକୁ ଚାହିଁବେ?
ସୁଦର୍ଶନ ଦାସଙ୍କ କଥାରେ ମୁଁ ବ୍ୟକ୍ତିଗତ ଭାବରେ କିଛି ଉତ୍ତର ଦେବାକୁ ଚାହୁଁନି, ଯେହେତୁ ସେ କଂଗ୍ରେସ ପ୍ରତିନିଧି ଭାବରେ ଏଠି କହୁଛନ୍ତି, ତେଣୁ ମୁଁ ଉତ୍ତର ଦେବାକୁ ଚାହୁଁଛି ଯେ ତାଙ୍କ କଥାରେ କିଛି ଅର୍ଥ ନାହିଁ।
ଆଜ୍ଞା।
କ'ଣ ଅର୍ଥ ନାହିଁ?
କ'ଣ ସିଏ ଏତେ ନୀତିବାଣୀ କହୁଛନ୍ତି, ଇଏ ଏୟା କହିଲେ, ସିଏ ସେୟା କହିଲେ। ଆଜ୍ଞା, ଏ ଟୀକା ବାବଦରେ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ଅପପ୍ରଚାର ହେଇଛି, ସେ ଅପପ୍ରଚାରର ସବୁଠୁ ଆଗରେ କିଏ ଅଛନ୍ତି ଜାଣିଛନ୍ତି? ସବୁଠୁ ଆଗରେ ହେଉଛନ୍ତି ଏଇ କଂଗ୍ରେସ ଦଳ। ଖାଲି ସେତିକି ନୁହେଁ, ଏଇମାନେ ସମ୍ବିଧାନ କଥା ଉଠେଇଲେ, ଏଇମାନେ କହିଲେ ଆମର ସ୍ୱାସ୍ଥ୍ୟ ହେଉଛି ଷ୍ଟେଟ୍ର ସବଜେକ୍ଟ, ତେଣୁ ଆମେ ଟୀକା କିଣିବୁ। ଏଇ ପ୍ରଥମେ ଆରମ୍ଭ କଲେ। କଅଁଳା ବାଛୁରୀ କଥା ଏଇ ଦଳ ପକ୍ଷରୁ କୁହାଗଲା, ପାଣି ଟୀକା ଏଇ ଦଳ ପକ୍ଷରୁ କୁହାଗଲା। ଶେଷରେ କ'ଣ କରାଗଲା? କେନ୍ଦ୍ର ସରକାର ଯେତେବେଳେ ଆଙ୍କୁ କହିଲେ ଠିକ ଅଛି, ଯଦି ଏତେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆପଣମାନେ କଂଗ୍ରେସ ଦଳ ଖାଲି ଟ୍ୱିଟ୍ କଲେ ଯେ ଆମକୁ ଅଧିକାର ଦିଆଯାଉ, କେନ୍ଦ୍ର ସରକାର କହିଲେ ଭଲ କଥା, କିଣ, କିଛି ଅସୁବିଧା ନାହିଁ।
ରାଜାରାମ ଭାଇ, ମିଛ କଥା କହନ୍ତୁନି, ଦୟାକରି ମିଛ କଥା କହନ୍ତୁନି, ଦୟାକର ଭାଇ। ରାଜାରାମ ଭାଇ, ଆପଣ ଜଣେ ବହୁତ ଭଲ ସାମ୍ବାଦିକ, ମିଛ କଥା କହନ୍ତୁନି।
ମୁଁ କହିସାରେ, ଆପଣ କହିବେ, ମୁଁ କହିସାରେ। ଯେତେବେଳେ ଏ ଅଧିକାରଟା ମିଳିଗଲା ତାପରେ କ'ଣ ହେଲା?
ରାଜାରାମ ଭାଇ, ମିଛ କଥା କହନ୍ତୁନି।
କିଛି ହେଲାନି। ଯେତେବେଳେ ଫଳ ପୁଣି ଯାଇ କେନ୍ଦ୍ର ସରକାରଙ୍କୁ କହିଲେ ଆପଣ ଯୋଉ କେନ୍ଦ୍ର ଟୀକା କିଣିକିରି ସବୁ ରାଜ୍ୟକୁ ଦଉଥିଲେ ସେଇଟା ସବୁଠୁ ଭଲ ଥିଲା, ଯାହାଫଳରେ ଆଜି ଯୋଉ ପୁଣି ଦ୍ୱିତୀୟ ଦଫାରେ କେନ୍ଦ୍ର ସରକାର ଟୀକାକରଣ ଆରମ୍ଭ କରିଛନ୍ତି। ଖାଲି ଏତିକି ନୁହେଁ, ଆପଣ ପଞ୍ଜାବ ସରକାର କଥା ଦେଖନ୍ତୁ ଆଜ୍ଞା, ଟୀକା ନେଇ ସବୁ ହସ୍ପିଟାଲକୁ ବିକିଲେ। ରାଜସ୍ଥାନ ଗଭର୍ଣ୍ଣମେଣ୍ଟରେ ଆପଣ ଦେଖନ୍ତୁ, ଟୀକା
ରାଜାରାମ ଭାଇ, ଗୋଟେ
ଶ୍ରୀଯୁକ୍ତ
ନେଇ ସବୁ
କଥା ସତ କହିବେ କି?
ରାଜାରାମ ଶତପଥୀ, ଯଦି ଆମେ ଓଡ଼ିଶା କଥାକୁ
ଫୋପାଡ଼ିଛନ୍ତି ଅଳିଆ ଗଦାରେ।
ରାଜଶ୍ରୀ,
ଫେରିବା, ଆମ
ଆପଣ କି କଥା ଇଏ
ମୁଁ ରାଜାରାମ ଭାଇଙ୍କୁ
ରାଜ୍ୟରେ ଦେଖନ୍ତୁ
କହୁଛନ୍ତି?
ଗୋଟେ କଥା ପଚାରୁଛି, ଗୋଟେ କଥା
କେମିତି ମାସ୍ ଟିକାକରଣ ହେବ, ଇଏ ଆମ ଆଗରେ ବଡ଼ ଚ୍ୟାଲେଞ୍ଜ। ଏବଂ ଶ୍ରୀଯୁକ୍ତ ଶତପଥୀ, ଆମ ରାଜ୍ୟରେ ଅନେକ ଜାଗାରେ ଆପଣ ଦେଖୁଛନ୍ତି କିଛି ଆଦିବାସୀ ଲୋକ ତ କେଉଁଠି ଅନ୍ୟ କିଛି ଲୋକ, ସେମାନେ କହୁଛନ୍ତି ଆମେ ଟୀକା ନବୁନି, ଟୀକା ପାଇଁ ଏକଦମ ଅନାଗ୍ରହ।
ରାଜାରାମ ଭାଇଙ୍କୁ ଗୋଟେ କଥା ପଚାରୁଛି, ସତ କହିବେ କି ଆପଣ?
କିଏ ପାହାଡ଼ ଉପରେ ଯାଇକି ଲୁଚୁଛନ୍ତି ତ କିଏ ଘରୁ ବାହାରୁ ନାହାନ୍ତି, ଯାଉଛନ୍ତି ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ଦେବାକୁ ସେମାନେ ଘରେ ତାଟି କବାଟ ପକେଇ ଦଉଛନ୍ତି, ବାହାରୁ ନାହାନ୍ତି। ସେ ଦ୍ୱନ୍ଦ୍ୱକୁ ଆଗେ ଦୂର କରିବା ଦରକାର ଲୋକଙ୍କ ମନରୁ ଯେ ଟୀକା ଖରାପ ନୁହେଁ ଆଦୌ, ଏବଂ ଟୀକାର ଅନାଗ୍ରହକୁ ଦୂର କରି ତାଙ୍କର ଆଗ୍ରହକୁ ବଢାଇ ନ ବଢାଇ ଇଏ ପ୍ରକୃତରେ କି ପଲିଟିକ୍ସ ଚାଲିଛି ଆମ ରାଜ୍ୟରେ?
ମୁଁ ତ ସେୟା କହୁଛି, କ'ଣ ଇଏ ଚାଲିଛି? ଏ ରାଜନୈତିକ ଦଳମାନେ ଆସି ନିଜେ ପ୍ରଚାର କରିବା କଥା, ଟୀକା ନେଲେ ଆପଣମାନେ ସୁରକ୍ଷିତ ରହିବେ। ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ କଥା ଯେହେତୁ ଆପଣ ଉଠେଇଲେ ଏବଂ ସୁଦର୍ଶନ ଦାସ ଉଠେଇଲେ, ମୁଁ ସେ କଥା କହୁଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେଉଁମାନେ କଂଗ୍ରେସ ଦଳର ସର୍ବେ ସର୍ବା, ଆଜି ପର୍ଯ୍ୟନ୍ତ ଟୀକା ନେଲେଣି ବା ଯଦି ନେଇଥିବେ ନିଜେ ବାହାରିକିରି ଆସି ପ୍ରଚାର କରିବା କଥା ନୁହେଁ, ଆମେ ଟୀକା ନେଇଛୁ, ଆପଣମାନେ ମଧ୍ୟ ନିଅନ୍ତୁ। ପାଟିରୁ ପଦେ କଥା ବାହାରିଲେଣି ଆପଣ କହିଲେ?
ଟିକାରେ ସମସ୍ତେ ଏକ ହେବା ଦରକାର, ଆପଣ ଏହା କହୁଛନ୍ତି ଶ୍ରୀଯୁକ୍ତ ଶତପଥୀ।
ତେଣୁ ଟୀକା ଖାଲି ଟୀକା ବିରୁଦ୍ଧରେ ସବୁବେଳେ ପ୍ରଚାର
ଏବଂ ଅନ୍ୟ ଏକ କଥା, ଯଦି ମଧ୍ୟ କେନ୍ଦ୍ର ଟୀକା ପଠାଇଛନ୍ତି, ମାଗଣାରେ ଟୀକାକରଣ ଚାଲିଛି, ତାହେଲେ ନବୀନ
ଆଜ୍ଞା।
ରାଜାରାମ ଭାଇକୁ ଗୋଟେ ପ୍ରଶ୍ନ।
ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଯୋଉ ଫିଗର ଆମ ଦେଶରେ ତାଙ୍କର ଯେଉଁ ଷ୍ଟାଟସ, ସେଭଳି ଫିଗରକୁ ନେଇ ଏଭଳି ସଂକୀର୍ଣ୍ଣତା ଦେଖେଇବା ଆଦୌ ଠିକ ମଧ୍ୟ ନୁହେଁ ତାଙ୍କର ଫଟୋ ଲଗେଇକି। ଏବଂ ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି, ଯେହେତୁ ଏହା ମଧ୍ୟ ଅଭିଯୋଗ ଉଠୁଛି ଯେ ଆପଣ ହିଁ ମାନେ ବିଜେପି ଆଗେ ଆରମ୍ଭ କରିଛି ଏଭଳି ରାଜନୀତି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁଭଳି ଭାବେ ଟିକାକରଣ ହବା କଥା ଆମ ରାଜ୍ୟରେ କିମ୍ବା ଆମ ଦେଶରେ ଟିକାକରଣ ସେତେ ସ୍ପିଡରେ ଆଗେଇ ପାରୁନି ବୋଲି ଯାହା କଂଗ୍ରେସ ଅଭିଯୋଗ ଆଣୁଛି, ଯାହା ବିରୋଧୀ ଦଳ ଅଭିଯୋଗ ଆଣୁଛନ୍ତି, ୟା ଉପରେ ଫୋକସ କରିବା କଥା ନା ପୋଷ୍ଟର ଚିରିବା କଥା?
ନିଶ୍ଚିତ ଭାବେ ଟୀକା ଉପରେ ଆମେ ଭାରତୀୟ ଜନତା ପାର୍ଟି କାମ କେବଳ ସେତିକି ନୁହେଁ, ସେବାଇ ସଂଗଠନ ନାଁରେ ଯୋଉ ଦିନଠୁ କୋଭିଡ ହେଲାଣି ସେଦିନ ଭାରତୀୟ ଜନତା ପାର୍ଟି ସେଦିନଠୁ ଆଜି ପର୍ଯ୍ୟନ୍ତ ଶୋଇନି। ବ୍ଲଡ ଦବାଠୁ ନେଇକି ଅକ୍ସିଜେନ ପହଞ୍ଚାଇବା ନେଇକି ଗରିବ ଲୋକଙ୍କୁ ଖାଇବା ଦବାଠୁ ନେଇକି ସବୁ ପ୍ରକାର କାମ କରୁଛନ୍ତି ଆଜ୍ଞା। କେବଳ ସେତିକି ନୁହେଁ, ସରକାର ବି ଦିନ ରାତି, ସାଇଣ୍ଟିଷ୍ଟ ବି ଆଉ ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ବି କାମ କରୁଛନ୍ତି। କିନ୍ତୁ ଯୋଉ ରାଜନୀତି କଂଗ୍ରେସ କରି ଆସିଥିଲା ସେ ହୀନ ରାଜନୀତି ବିଜୁ ଜନତା ଦଳ କରୁଛି। ଏବଂ କଂଗ୍ରେସ ଯୋଉ ବେଦ ବାକ୍ୟ ଏଠି ଶୁଣାଉଥିଲେ, ଇତିହାସରେ ସେ କାମ କରିନାହାନ୍ତି। ଇତିହାସରେ ସେ ତାଙ୍କର ସବୁ ଯୋଜନାକୁ ରାଜୀବ ଗାନ୍ଧୀ, ନେହେରୁ, ଇନ୍ଦିରା ଆବାସ ସବୁ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ଆଜି ସେ ବେଦ ବାକ୍ୟ ଶୁଣାଉଛନ୍ତି।
ବିଜେପି କଣ କରୁଛି? ଶ୍ରୀଯୁକ୍ତ ରଞ୍ଜିତ ଦାସ, ବିଜେପି କଣ କରୁଛି? ବିଜେପି ବି ସେଇ ରେସରେ ସାମିଲ ନାହିଁ କି?
ବଡ ଦୁଃଖ ଲାଗୁଛି ଯେ ଏ ସମୟରେ କୋଭିଡ କାମ ଯେତେବେଳେ ଯୋଉ ଫାଷ୍ଟରେ କାମ କରୁଛନ୍ତି ନରେନ୍ଦ୍ର ମୋଦି ଏବଂ ଲାର୍ଜେଷ୍ଟ ହିସାବରେ କରୁଛନ୍ତି ଭ୍ୟାକ୍ସିନ ଡ୍ରାଇଭକୁ, କିନ୍ତୁ ସେକୁ ଆଜି ପୀଡା ହଉଛି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ରାଜ୍ୟକୁ ଚିଠି ଲେଖିବା ହଉ କିମ୍ବା ସତରେ ୟାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ ଯେ କେନ୍ଦ୍ର ସରକାର ସମସ୍ତଙ୍କ ପାଇଁ ମାଗଣା ଟୀକା ଯୋଗାଇ ଦେଇଛନ୍ତି, ୟାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ।
କିନ୍ତୁ ଆମେ ଦୁଃଖ କରୁଛୁ ଯେ ନରେନ୍ଦ୍ର ମୋଦିଙ୍କର ଫଟୋ ମଧ୍ୟ ଲଗେଇବା ଦରକାର।
ଯଦି ଲୁପ୍ ହୋଲ ଆଣୁଛନ୍ତି ତାହେଲେ ବାସ୍ତବତାକୁ ବି ସ୍ୱୀକାର କରନ୍ତୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏକଦମ ସଂକ୍ଷିପ୍ତ ରିଆକ୍ସନ, 20 ସେକେଣ୍ଡ।
ମୁଁ ସ୍ୱୀକାର କରୁଛି ଯେ ୟୁନିଭର୍ସାଲ ଫ୍ରି ଯେଉଁ ମାଗଣା ଯେଉଁ ଭ୍ୟାକ୍ସିନେସନ, ଏ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ତା ପୂର୍ବରୁ ଯେଉଁ କଥା ଗୁଡ଼ିକ ଆମେ ଦେଖିଲେ ଦେଶରେ ଯେ ଟୀକାକରଣକୁ ଯେଉଁ ବିଳମ୍ବିତ କରାଗଲା, ପଲିସି ଠିକ୍ ହେଲା ନାହିଁ, ଗୋଟେ କ୍ଲାରିଟି ଆସିଲା ନାହିଁ ଏବଂ କେନ୍ଦ୍ର ରାଜ୍ୟ ଏସବୁ କଥା ନେଇକି ଯେଉଁ ଚାଲିଲା, ତାଙ୍କ ପ୍ରାଇସ୍ କେତେ ହେବ, ଏଗୁଡ଼ିକ ଆଦୌ ଶୁଭଙ୍କର ନଥିଲା ବୋଲି ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ ଭାବରେ କହିଲେ।
ଆଜ୍ଞା, କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରିବା ହଉ କିମ୍ବା ରାଜ୍ୟ ଏଇଆ କହିବା ହେଉ କି ଆମେ ମଧ୍ୟ ଅର୍ଥ ଦଉଛୁ କାହିଁକି ଆମ ନାଁ ରହିବନି, କିମ୍ବା ଏଇଆ ବି ହଉ ଯେ ଯୋଜନା ଗୁଡ଼ିକରେ ନିଜର ନାଁ ସାମିଲ କରିବା, ନେତାଙ୍କ ନାଁ ସାମିଲ କରିବା, ଇଏ ଆଦୌ ସମାଚୀନ ନୁହେଁ।
ମୁଁ ଖାଲି ଗୋଟେ ସେକେଣ୍ଡ ଖାଲି।
ବରଂ ଯୋଜନାର ସୁଫଳ କେମିତି ଲୋକ ପାଇବେ, କେମିତି ତ୍ୱରିତ ବେଗରେ ଭ୍ୟାକ୍ସିନେସନ ହେବ, ଲୋକମାନେ ଯେଉଁମାନେ ଅନାଗ୍ରହ ପ୍ରକାଶ କରୁଛନ୍ତି ତାଙ୍କୁ କନଫିଡେନ୍ସକୁ ନେଇକି ଟୀକା କେନ୍ଦ୍ରକୁ ଅଣାଯାଇପାରିବ, ଭ୍ୟାକ୍ସିନ ଦିଆଯାଇପାରିବ, ଲୋକେ ସୁସ୍ଥ ରହିବେ, କରୋନା ହାରିବ, ଏହା ହିଁ ଆମର ପ୍ରାଥମିକତା ରହିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବହୁତ ବହୁତ ଧନ୍ୟବାଦ ରାଜାରାମ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।